ବେଜିଂ ହସ୍ପିଟାଲରେ ଅଗ୍ନିକାଣ୍ଡ, 21 ମୃତ। ଚୀନ ରାଜଧାନୀ ବେଜିଂରେ ଆଜି ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇ 21 ଜଣଙ୍କର ମୃତ୍ୟୁ ହୋଇଛି। ଫିଜିରେ ମଙ୍ଗଳବାର ଭୂକମ୍ପ ଆତଙ୍କ ଖେଳାଇ ଦେଇଛି। ରିଚର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଛି। 2 ଦିନ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ଏପ୍ରିଲ 19 ଓ 20 ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜଙ୍ଗଲର ଜଳାଶୟ ଶୁଖିଲା, ବନ୍ୟଜନ୍ତୁଙ୍କ ପ୍ରତି ବିପଦ ବଢ଼ିଲା। ଅସହ୍ୟ ହେଉଛି ଖରା। ଉପକୂଳରୁ ଉପାନ୍ତ ସବୁଠି ତାତିରେ ଆଉଟ ପାଉଟ ହେଉଛନ୍ତି ଲୋକେ। ଏଥିରୁ ବାଦ ପଡ଼ିନାହାନ୍ତି ବନ୍ୟଜନ୍ତୁ। ଗୋଟିଏ ପଟେ ଜଙ୍ଗଲ ନିଆଁ ବ୍ୟାପୁଥିବା ବେଳେ ଅନ୍ୟପଟେ ଖରା ପ୍ରକୋପରେ ଶୁଖିଗଲାଣି ଜଙ୍ଗଲ ଭିତର ଜଳାଶୟ। ହଜାଇ ଦେଲେ ଶ୍ରୀମନ୍ଦିରର ଫାଇଲ୍। ପ୍ରଶାସନର ଫାଇଲ୍ ହଜାଇ ଦେଇଛି ଆଇନ ବିଭାଗ। ଦୁଇଟି ଫାଇଲ୍, ଯେଉଁଥିରେ ହାଇକୋର୍ଟ ମାଗିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି।